ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସବୁଠାରୁ ସହଜ ଏବଂ ସବୁଠାରୁ ସ୍ୱାଦିଷ୍ଟ ଆଳୁଦମର ରେସିପି ସେୟାର କରିବି। ଚାଲନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ବଡ଼ ବାଉଲ୍ ନେଇଛି। ବାଉଲ୍ ମଧ୍ୟରେ ଏଇଠି ମୁଁ କିଛି ଦେଇଦେବି ଆଳୁ। ମିଡ଼ିୟମ୍ ସାଇଜ୍ର ଆଳୁକୁ ପ୍ରଥମେ ମୁଁ ଚୋପା ଛଡ଼େଇକି ଧୋଇ ନେଇଛି। ଆକୁ ଏମିତି କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜ ଏବଂ ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋ। କାଟିକି ରଖିଥିବା ପିଆଜ ଏବଂ ଟମାଟରକୁ ଏହି ସମୟରେ ଆଳୁ ମଧ୍ୟରେ ଦେଇଦେବା। ଏବେ ଏଇଠି ମୁଁ ନେଇଛି 2 ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି, ଦୁଇଟି ଲବଙ୍ଗ ଏବଂ 10ରୁ 12ଟି ଗୋଲମରିଚ। ୟାକୁ ଛେଚିକି ୟାର ଗୋଟେ ଦରଦରା ପାଉଡ଼ର ବନେଇ ନେବା ଏବଂ ସେଇ ଦରଦରା ପାଉଡ଼ରକୁ ଏବେ ଆଳୁ ମଧ୍ୟରେ ଦେଇଦେଉଛି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ବା ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ଦେଇଦେବା ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ, ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ଗୋଟେ ଚାମଚ ଦେଇଦେବା କସ୍ତୁରୀ ମେଥି ଏବଂ ଦୁଇଟି ଦେଇଦେବା କଞ୍ଚା ଲଙ୍କା। କଞ୍ଚା ଲଙ୍କାର ପରିମାଣ ଆପଣ କମ୍ ବେଶୀ କରିପାରିବେ। 2 ଚାମଚ ଦେଇଦେବା ଏଠି ଅଦା ରସୁଣ ପେଷ୍ଟ। ଏଇ ସବୁ ମସଲାକୁ ଏବେ ହାତରେ ବହୁତ ଭଲ ଭାବରେ ମିଶାଇ ନେବା, ଯେପରି ମସଲା ଗୁଡ଼ିକ ଆଳୁ ସାଙ୍ଗରେ ବହୁତ ବଢ଼ିଆ ଭାବରେ ଲାଗିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ମସଲାକୁ ବହୁତ ଭଲ ଭାବରେ ମିଶାଇ ନେଇଛି। ଏବେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ପାଖାପାଖି 20 ମିନିଟ୍ ପରେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଉଛି। କଡ଼େଇ ବହୁତ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ଦେଇଦେଇଛି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଏଠି ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇଗଲା ପରେ ସେଇଥିରେ ମୁଁ ଗୋଟେ ତେଜପତ୍ରକୁ ଏମିତି 2 ଖଣ୍ଡ କରି ଦେଇଦେଉଛି ଏବଂ ହାଫ୍ ଚାମଚ ଦେଇଦେଉଛି ଜିରା। ଜିରା ଯେତେବେଳେ ଆମର ବହୁତ ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଦେଇଦେବା। ଦେଖନ୍ତୁ, ଏଠି ଆମର ଆଳୁ ବହୁତ ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତ ସବୁ ଆଳୁକୁ ଏବେ ତେଲ ମଧ୍ୟରେ ଦେଇଦେଉଛି। ଆପଣ ଏମିତି ଷ୍ଟାଇଲରେ ମାତ୍ର ଥରେ ଆଳୁଦମ୍ ବନେଇକି ଦେଖିବେ, ୟାର ଟେଷ୍ଟ ଆପଣଙ୍କୁ ଏତେ ପସନ୍ଦ ଆସିବ ଯେ ଆପଣ ବାରମ୍ବାର ଏମିତି ବନେଇକି ଖାଇବାକୁ ଇଚ୍ଛା କରିବେ। ୟାକୁ ଏବେ ଥରେ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଏହି ରେସିପିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ବହୁତ କମ୍ ପରିଶ୍ରମରେ ଏବଂ ବହୁତ କମ୍ ଟାଇମ୍ରେ ମଧ୍ୟ ଏହା ବନିକି ରେଡ଼ି ହେଇଯାଇଥାଏ। ଏବେ ଏହାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପାଇଁ ବହୁତ ବଢ଼ିଆ ଭାବରେ କଷି ନେବା। ଆପଣ ମଝିରେ ମଝିରେ ଥରେ ଥରେ ଗୋଳେଇ ନେଉଥିବେ, ନହେଲେ ତଳୁ ପୋଡ଼ି ଯାଇପାରେ। ଏଇଠି ଦେଖନ୍ତୁ, ପାଖାପାଖି 15ରୁ 20 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ଏଇଠି ଆମର ତେଲ ବାହାରକୁ ବାହାରି ଆସିଲାଣି। ତାମାନେ ଏଇଠି ଆମର ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଏବଂ ଆମର ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏଇଥିରେ ଏବେ ମୁଁ ଦେଇଦେବି ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି। ଆପଣ ୟାକୁ ଏମିତି ମଧ୍ୟ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ପାଣି ଦେଇସାରିଲା ପରେ ୟାକୁ ଥରେ ବହୁତ ଭଲ ଭାବରେ ମିଶାଇ ନେବି ଏବଂ ୟାକୁ ପୁଣି ଥରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ 5ରୁ 10 ମିନିଟ୍ ଫୁଟେଇବା ପରେ ଆମ ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ମୋତେ ଏଠି ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ରକୁ କାଟିକି ଦେଇଦେବା। ୟାକୁ ଏବେ ଥରେ ବହୁତ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଠି ହାଫ୍ ଚାମଚ ଗରମ ମସଲା ମଧ୍ୟ ଦେଇପାରନ୍ତି। ଯେହେତୁ ଆମେ ଗୋଟା ଗରମ ମସଲାକୁ ଛେଚିକି ଦେଇଥିଲେ, ସେଥିପାଇଁ ଏଠି ମୁଁ ଗରମ ମସଲାର ୟୁଜ୍ କରୁନି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ କମ୍ ଟାଇମ୍ରେ ଏବଂ କେତେ କମ୍ ପରିଶ୍ରମରେ ଆମର ସ୍ୱାଦିଷ୍ଟ ଆଳୁଦମ୍ ରେସିପି ବନିକି ରେଡ଼ି ହେଇଗଲା। ତ ଏହି ରେସିପିକୁ ଆପଣମାନେ ନିଶ୍ଚିନ୍ତ ଥରେ ଘରେ ବନାନ୍ତୁ। ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।